ଦିଲ୍ଲୀ ଦଳାଚକଟା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। କୁମ୍ଭମେଳା ନଯିବାକୁ ଲୋକଙ୍କୁ ସରକାରଙ୍କ ଅନୁରୋଧ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନୀତିଶ ନେଲେ ଏଭଳି ନିଷ୍ପତ୍ତି। ନୂଆଦିଲ୍ଲୀ ରେଳ ଷ୍ଟେସନ ଦୁର୍ଘଟଣା ପରେ ବିହାର ସରକାର କୁମ୍ଭ ଯାତ୍ରାକୁ ସ୍ଥଗିତ ରଖିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଭିଡ଼ ଯୋଗୁଁ ବିଶେଷ କରି ପାଟନା ଜଙ୍କସନରେ ଯାତ୍ରା କରିବା କଷ୍ଟକର ହୋଇପଡ଼ିଛି। ଦିଲ୍ଲୀରେ ହୋଇଥିବା ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିଲେ। ପାଟନା ଜଙ୍କସନରେ କୁମ୍ଭ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକରେ ପ୍ରବଳ ଭିଡ଼ ହେଉଛି। ଯାତ୍ରୀମାନେ ଟ୍ରେନ୍ରେ ଚଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତଥାପି ପିଲା, ବୃଦ୍ଧ ଏବଂ ମହିଳାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟା ଘଟି 18 ଜଣଙ୍କ ଜୀବନ ଯାଇଛି। ଏହି ଦୁର୍ଘଟଣା ବିହାରବାସୀଙ୍କ ପାଇଁ ଚିନ୍ତାର ବିଷୟ, କାରଣ ଅନେକ ଲୋକ କୁମ୍ଭମେଳା ପାଇଁ ଦିଲ୍ଲୀ ଦେଇ ଯାତ୍ରା କରନ୍ତି। ସେଥିପାଇଁ ବିହାର ସରକାର କୁମ୍ଭ ଯାତ୍ରାକୁ କିଛି ଦିନ ପାଇଁ ସ୍ଥଗିତ ରଖିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟ ସଚିବ ଅମୃତ ଲାଲ ମୀନା କହିଛନ୍ତି ଯେ ରାଜ୍ୟର ସମସ୍ତ ପ୍ରମୁଖ ଷ୍ଟେସନରେ କୁମ୍ଭ ଯାଉଥିବା ଲୋକଙ୍କ ପ୍ରବଳ ଭିଡ଼ ହେଉଛି। ପାଟନା ସମେତ ଅନ୍ୟ ସହରରୁ ଯାଉଥିବା ଟ୍ରେନ୍ ଗୁଡ଼ିକରେ ମଧ୍ୟ ଯାତ୍ରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏହା ଏକ ବିଶୃଙ୍ଖଳାର ପରିବେଶ ସୃଷ୍ଟି କରୁଛି। ସରକାର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏତେ ବଡ଼ ଭିଡ଼ରେ ବିଶେଷ କରି ପିଲା, ବୃଦ୍ଧ ଏବଂ ମହିଳାମାନେ ଅଧିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେ ଲୋକମାନଙ୍କୁ କିଛି ଦିନ ଅପେକ୍ଷା କରିବାକୁ ଏବଂ ଭିଡ଼ କମିଗଲେ ଯାତ୍ରା କରିବାକୁ ନିବେଦନ କରିଛନ୍ତି। କୁମ୍ଭମେଳା ପାଇଁ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକରେ ମଧ୍ୟ କନଫର୍ମ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ଷ୍ଟେସନରେ ଛାଡ଼ି ଦିଆଯାଉଛି। ହଜାର ହଜାର ଯାତ୍ରୀ ଗୋଟିଏ ବଗିରେ ଉଠୁଛନ୍ତି, ଯାହାଫଳରେ ଯାତ୍ରା କଷ୍ଟକର ହୋଇପଡ଼ିଛି। ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ଦୁଇଟି କୁମ୍ଭ ସ୍ୱତନ୍ତ୍ର ଟ୍ରେନ୍ ଆସୁଛି, କିନ୍ତୁ ଉଭୟ ଟ୍ରେନ୍ର ବଗିଗୁଡ଼ିକ ପ୍ରବଳ ଭିଡ଼ ରହୁଛି। କିଛି ଲୋକ କୋଚ୍ର ଦ୍ୱାରରେ ଝୁଲି ହୋଇ ରହୁଛନ୍ତି, କିନ୍ତୁ ଭିତରକୁ ପ୍ରବେଶ କରିପାରୁନଥିବାର ଦେଖିବାକୁ ମିଳୁଛି। Bureau report, News 95 Odia.